ଶିମିଳିପାଳରେ ବେଆଇନ ଅଫିମ ଚାଷ, ପୋଲିସ, ବନ ବିଭାଗର ମିଳିତ ରେଡ୍, 2 କୋଟିରୁ ଉର୍ଦ୍ଧ୍ୱ ଚାଷ ନଷ୍ଟ। ଅବୈଧ ଅଫିମ ଚାଷର ପେଣ୍ଠସ୍ଥଳୀ ପାଲଟିଛି କି ଶିମିଳିପାଳ? ପୋଲିସ, ଅବକାରୀ, ବନ ବିଭାଗ ମିଳିତ ଭାବେ ଚଢ଼ାଉ କରି 76,000ରୁ ଅଧିକ ଅଫିମ ଗଛ ନଷ୍ଟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବେଆଇନ ଅଫିମ ଚାଷ ଶିମିଳିପାଳରେ ଶିକାରୀଙ୍କ ପରେ ଏବେ ନିଶା ବେପାରୀଙ୍କ। ପୋଲିସର ଦୃଷ୍ଟି ଆଢୁଆଳରେ ରହି ବଢ଼ାଇ ଚାଲିଛନ୍ତି ନିଶା ସାମ୍ରାଜ୍ୟ। ଯେପରି ଅବୈଧ ଅଫିମ ଚାଷର ପେଣ୍ଠସ୍ଥଳୀ ପାଲଟିଛି ଶିମିଳିପାଳ ଅଭୟାରଣ୍ୟ। ଏକର ଏକର ଚାଷ ଜମିରେ ନିଜର ଆଧିପତ୍ୟ ବିସ୍ତାର କରି ଅଫିମ ଚାଷ କରୁଛନ୍ତି ନିଶା ମାଫିଆ। ଗତକାଲି ରବିବାର ଯଶୀପୁର ଥାନା ଅଞ୍ଚଳରେ ପୋଲିସ, ବନ ବିଭାଗ, ଅବକାରୀ ବିଭାଗ ମିଳିତ ଚଢ଼ାଉ କରି 76,000ରୁ ଅଧିକ ଅଫିମ ଗଛ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ହେବ। ତେବେ ଶିମିଳିପାଳ ପାଦଦେଶରେ ଅଫିମ ଚାଷ ନୂଆ ନୁହେଁ। ପୂର୍ବରୁ ବି ଚଢ଼ାଉ କରି କୋଟି କୋଟି ଟଙ୍କାର ଅଫିମ ଚାଷ ନଷ୍ଟ କରାଯାଇଛି। ଅସ୍ତକୁଆନୀରେ ଅବୈଧ ଅଫିମ ଚାଷ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଞ୍ଚଳରେ ଅବୈଧ ଅଫିମ ଚାଷ ନଷ୍ଟ କରିଛି ପୋଲିସ, ଅବକାରୀ ଓ ବନ ବିଭାଗର ମିଳିତ। 76,000ରୁ ଅଧିକ ଗଛ ନଷ୍ଟ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 2 କୋଟି ମୂଲ୍ୟ ଆକଳନ କରାଯାଇଛି। ଗତକାଲି ରବିବାର ଯଶୀପୁର ଥାନା ଅଧୀନ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅସ୍ତକୁଆନୀ ଅଞ୍ଚଳରେ ଅବୈଧ ଭାବେ ହୋଇଥିବା ଅଫିମ ପୋପି ଚାଷ ବିରୋଧରେ ପୋଲିସ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଯଶୀପୁର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋପୀନାଥପୁର ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣରେ ଅବୈଧ ଅଫିମ ଚାଷ ଠାବ କରିଥିଲା। ଏହାପରେ ପୋଲିସ, ଜଙ୍ଗଲ ବିଭାଗ ଓ ଅବକାରୀ ବିଭାଗର ମିଳିତ ଟିମ୍ ଚଢ଼ାଉ କରିଥିଲେ। ସେଠାରେ ପ୍ରାୟ 90 ଡେସିମିଲ ଜମିରେ ଚାଷ ହୋଇଥିବା 76,350ଟି ଅଫିମ ଗଛ ଉପାଡ଼ି ଦିଆଯାଇଥିଲା। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 52 ଲକ୍ଷ 70 ହଜାର ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଜାଳିଦେଲେ ଅଫିମ ଚାଷ, ଦୁଇଟି ମାମଲା ରୁଜୁ। ଏହା ସହିତ ଅନ୍ୟ ଗୋଟିଏ ସ୍ଥାନରେ 19 ଡେସିମିଲ ଜମିରେ ଚାଷ ହୋଇଥିବା 19,500ଟି ଅଫିମ ଗଛକୁ ମାଜିଷ୍ଟ୍ରେଟ୍, ଜଙ୍ଗଲ ଓ ଅବକାରୀ ଅଧିକାରୀଙ୍କ ସମ୍ମୁଖରେ କିରୋସିନ ଢାଳି ନିଆଁ ଲାଗିଯାଇଥିଲା। ଏହି ଅଫିମ ଚାଷର ମୂଲ୍ୟ ପ୍ରାୟ 39 ଲକ୍ଷ ଟଙ୍କା ଆକଳନ କରାଯାଇଛି। ଏହି ଘଟଣାରେ ଯଶୀପୁର ଥାନାରେ ଆଇନ ଧାରା 18 ଅନୁଯାୟୀ ଦୁଇଟି ମାମଲା ରୁଜୁ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଛି ଏବଂ ଅବୈଧ ଅଫିମ ଚାଷ ସହିତ ଜଡ଼ିତ ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଆଇନ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏ ସମ୍ପର୍କରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନବ କିଶୋର ନାୟକଙ୍କ ନେତୃତ୍ୱରେ ଯଶୀପୁର ଥାନା ଅଧିକାରିଣୀ, ବନ ବିଭାଗର ସ୍ୱତନ୍ତ୍ର ଟିମ୍, ଅବକାରୀ ବିଭାଗର ଟିମ୍ ଯଶୀପୁର ଥାନା ଅଧୀନ ଗୋପୀନାଥପୁର ଗାଁରେ ମଧ୍ୟ ଚଢ଼ାଉ କରିଥିଲେ। ମାଜିଷ୍ଟ୍ରେଟ୍ ଭାବେ ଯଶୀପୁର ତହସିଲଦାର ଉପସ୍ଥିତ ଥିଲେ। ବିପୁଳ ପରିମାଣର ଅଫିମ ଚାଷ ନଷ୍ଟ କରାଯାଇଛି। ଅଫିମ ଚାଷ କରୁଥିବା ଲୋକଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କିଛି ବର୍ଷ ହେବ ଯଶୀପୁର ଥାନା ଅଧୀନସ୍ଥ ଅଞ୍ଚଳରେ ଅଫିମ ଚାଷ ହେଉଥିବା ନଜରକୁ ଆସିଛି। ବନ ବିଭାଗ, ଅବକାରୀ ବିଭାଗ ଓ ପୋଲିସ ଏଥିପ୍ରତି କଡ଼ା ନଜର ରଖିଛନ୍ତି। ପୂର୍ବରୁ ମଧ୍ୟ ବିପୁଳ ପରିମାଣରେ ଅଫିମ ଚାଷକୁ ନଷ୍ଟ କରାଯିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୂର୍ବରୁ ବି ନଷ୍ଟ ହୋଇଛି ଅଫିମ ଚାଷ। ତେବେ ବେଆଇନ ଅଫିମ ଚାଷ ବିରୁଦ୍ଧରେ ଚଢ଼ାଉ ନୂଆ ନୁହେଁ। ପୂର୍ବରୁ ମଧ୍ୟ ପୋଲିସ ଓ ବନ ବିଭାଗ ଟିମ୍ ମିଳିତ ଭାବେ ଚଢ଼ାଉ କରି ଅଫିମ ଚାଷ ନଷ୍ଟ କରିଛନ୍ତି। ଗତ 2024 ଓ 2025 ମସିହାରେ ଶିମିଳିପାଳ ଏବଂ ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ଏକର ଏକର ଜମିରେ ହୋଇଥିବା ଅଫିମ ଚାଷକୁ ଦୃଷ୍ଟିରେ ରଖି ଏକାଧିକ ଅଭିଯାନରେ ପାଖାପାଖି 30 କୋଟି ଟଙ୍କା ମୂଲ୍ୟର ଅଫିମ ଚାଷକୁ ନଷ୍ଟ କରିଥିଲା ପୋଲିସ ଓ ବନ ବିଭାଗ। ଅଫିମ ଚାଷର ହଟସ୍ପଟ ପାଲଟିଛି କି ଶିମିଳିପାଳ? ଗତ 2023ରେ ଶିକାରୀ ଗୁଳିରେ ଦୁଇ ଜଣ ବନ ବିଭାଗ କର୍ମଚାରୀଙ୍କ ମୃତ୍ୟୁ ଘଟିଥିଲା। ତାପରଠୁ ଶିମିଳିପାଳ ଏବଂ ଶିମିଳିପାଳର ପାଦଦେଶରେ ବନ ବିଭାଗ ଓ ପୋଲିସର ମିଳିତ ପାଟ୍ରୋଲିଂ ଜୋରଦାର ଚାଲିଥିଲା। ହେଲେ ସେ ସବୁ ଭିତରେ ନିଶା ମାଫିଆ ଅଫିମ, ଗଞ୍ଜେଇ ଆଦି ନିଶାଦ୍ରବ୍ୟ ଚାଷ କରିବା ପାଇଁ ଶିମିଳିପାଳକୁ ହିଁ ବାଛି ନେଇଥିଲେ। ଦେଶର ଏକ ଅତ୍ୟନ୍ତ ସୁରକ୍ଷିତ ଜୈବ ବିବିଧତା ଅଞ୍ଚଳ ହେବା ସତ୍ତ୍ୱେ ଶିମିଳିପାଳ ଏବେ ଅଫିମ ଚାଷର ଏକ ମୁଖ୍ୟ ହଟସ୍ପଟ ଭାବେ ଚିହ୍ନଟ ହୋଇଛି, ଯେଉଁଠି ଅବାଧରେ ଏକର ଏକର ଜଙ୍ଗଲ ଜମିରେ ଅଫିମ ଚାଷ କରୁଛନ୍ତି ମାଫିଆ, ଯାହାକି ଚିନ୍ତାର ବିଷୟ ପାଲଟିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।
ଇଲିଗାଲ ଅଫିମ ଚାଷ ବିଷୟରେ ବିଶେଷ ସୂତ୍ରରୁ ଖବର ଆସିଥିଲା। ଏ ସମ୍ପର୍କରେ ଆମର ମୟୂରଭଞ୍ଜ ଏସ୍ପି ସାହେବଙ୍କର ନିର୍ଦ୍ଦେଶ ମତେ ଆମର ଆଇଆଇସି ଯଶୀପୁର ଷ୍ଟାଫ୍ ଆଉ ମୋର ଷ୍ଟାଫ୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆମର ଆଡିସନାଲ ତହସିଲଦାର ଯଶୀପୁର ଆଉ ଫରେଷ୍ଟ ଏସିପି ଆମର ଯିଏ ଅଛନ୍ତି, ଏସିଏଫ୍ ଅଛନ୍ତି ଆମର ଗୁଡ଼ଗୁଡ଼ିଆର ଆଉ ତାଙ୍କ ଷ୍ଟାଫ୍ ଆଉ ଆର୍ଆଇ ସବୁ ମିଶି ଆମେ ଆମର ଅସ୍ତକୁଅର ଜିପି, ଶିମିଳିପାଳ ମଧ୍ୟ ଅସ୍ତକୁଅର ଜିପିର ଗୋପୀନାଥପୁର ଗାଁରେ ସେଥିରେ ଗୋଟେ 90 ଡିସମିଲର ଗୋଟେ ଜାଗାରେ ରେଭିନ୍ୟୁ ଜାଗାରେ ଗୋଟେ ଚାଷ କରାଯାଇଥିଲା ଇଲିଗାଲି। ତାଙ୍କୁ ତାଙ୍କ ପ୍ରେଜେଣ୍ଟରେ ଆମେ ସବୁ ଡେଷ୍ଟ୍ରୟ କଲୁ। ଆଉ ଗୋଟେ ଜାଗାରେ ଯାହାର ମୂଲ୍ୟ ହେବ କୋଟିଏ 52 ଲକ୍ଷ 70 ହଜାର ହେବ, ଯୋଉଟା 70 90 ଡିସମିଲର ଯୋଉଟା ହେଇଛି। ଆଉ ଗୋଟେ ଜାଗାରେ ହେଇଛି 19 ଡିସମିଲ, 19 ଡିସମିଲରେ ସେଥିରେ ଆମର 39 ଲକ୍ଷ ମୂଲ୍ୟର ଗଛ ସବୁ ନଷ୍ଟ କରାଯାଇଛି, ଯୋଉଟାକି ଯୋଉ 90 ଡିସମିଲରେ 76,350ଟି ଗଛ ଆଉ ଏଇ 19 ଡିସମିଲ ଆଉ ଗୋଟେ ଜାଗାରେ 19,500 ଗଛ ଆମେ ନଷ୍ଟ କରିଛୁ। ଆଉ ଏଇଟା ଆଉ ବି ଆମେ ସତର୍କ କି କରୁଛୁ। ଏବେ ଫେରିଲୁ ଆମେ ସେଠୁ। ସେ କନେକ୍ସନ ଆମର ଯଶୀପୁର ଥାନା କେସ୍ ନମ୍ବର 11 ଏବଂ 12 ଆଜିକା ଡେଟ୍ରେ 18 NDPS ଆକ୍ଟରେ କେସ୍ ରୁଜୁ କରାଯାଇଛି, ତଦନ୍ତ ଆରମ୍ଭ କରାଯାଇଛି।